ନେପାଳ ଜଳ ପ୍ରଳୟର 3 ଦିନ ପରେ ଲୁହର ବନ୍ୟା। ଚାରିଆଡ଼େ ବୁକୁ ଫଟା କାନ୍ଦ ବୋବାଳି। ମୃତ୍ୟୁର ଉପତ୍ୟକାରେ ମାଟି ତଳୁ ଚାଲିଛି ମଣିଷ ଖୋଜା। ଏବେ ବି ଶହ ଶହ ଲୋକ ନିଖୋଜ। ସମୟ ଗଡୁଛି, ମୃତ୍ୟୁ ସଂଖ୍ୟା ବଢୁଛି। 320 ଭାରତୀୟଙ୍କର ମିଳୁନି ପତ୍ତା। ଓଡ଼ିଶାର 5 ଜଣଙ୍କ ସହ ହେଇପାରୁନି ଯୋଗାଯୋଗ, ଚିନ୍ତାରେ ପରିବାର। ପାସୱାନ ଓ ଜୁଏଲଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଭିତରେ ଚିଙ୍କିଲେ କେନ୍ଦ୍ରମନ୍ତ୍ରୀ। ଦେଲେ ବିସ୍ଫୋରକ ବୟାନ। କହିଲେ, ଟଙ୍କା ଖର୍ଚ୍ଚ କରି ମୋତେ ବଦନାମ କରିବାକୁ ହେଉଛି ଉଦ୍ୟମ। ଖ୍ୟାତି ଉପରେ ହାତ ଲଗାଇଲେ କାଟି ଫିଙ୍ଗିଦେବି। ନିଆଁରେ ଘିଅ ଢାଳିଲା ବିଜେଡି। ରାକ୍ଷୀ ପୂର୍ଣ୍ଣିମା ଅବସରରେ କୋଟିଏରୁ ଅଧିକ ମହିଳାଙ୍କ ମନମୋହନଙ୍କର ଭେଟି। ନୟାଗଡ଼ ଜିଲ୍ଲା ଲାଠିପଡ଼ା ସମାବେଶରୁ ସୁଭଦ୍ରା ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 1 କୋଟି 3 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 5160 କୋଟିରୁ ଅଧିକ ଟଙ୍କା। ନୟାଗଡ଼ ଚିନିକଳର ପୁନରୁଦ୍ଧାର ପାଇଁ କଲେ ବଡ଼ ଘୋଷଣା। କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ହେଇପାରୁନି ନିଶାମୁକ୍ତ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକୁ 352 କଲେଜ ରଫୁ। ବାରମ୍ବାର ତାଗିଦ ପରେ ବି ମାନୁନାହାନ୍ତି କର୍ତ୍ତୃପକ୍ଷ। ବିଭାଗ କହିଲା, ଏଣିକି ଆଉ ଚିଠି ନୁହେଁ, ହେବ ଆକ୍ସନ। କଲେଜ ହଷ୍ଟେଲ ଓ କ୍ୟାଣ୍ଟିନରେ ଖାଇବା ତେଲର ବ୍ୟବହାର କମ୍ ଉପରେ ଗୁରୁତ୍ୱ। ଏମ୍ଏମ୍ଡିଆର୍ ବିଲ୍କୁ ନେଇକି ପ୍ରେସମିଟ୍ରେ ସୀମିତ ମୁଖ୍ୟ ବିରୋଧୀ ଦଳ ବିଜେଡି। କାହିଁକି ପ୍ରତିବାଦକୁ ଓହ୍ଲାଇ ପାରୁନି, ଉଠିଲା ପ୍ରଶ୍ନ। ନବୀନଙ୍କ ଆଭିମୁଖ୍ୟ ନେଇ ବଢ଼ିଲା ଚର୍ଚ୍ଚା। ରାଜ୍ୟର ଲାଭ ହେବ ନା କ୍ଷତି, ସରକାର ବି ନୀରବ। ଡେଡଲାଇନ୍ ପରେ ଡେଡଲାଇନ୍, ସରୁନି କାମ। 2022ରୁ ଚାଲିଛି ବିଧାୟକଙ୍କ କ୍ୱାର୍ଟର୍ସ ନିର୍ମାଣ। ଏପର୍ଯ୍ୟନ୍ତ ସରିନି କାର୍ଯ୍ୟ। ଏବେ ବି ବହୁ ବିଧାୟକଙ୍କୁ ମିଳିନି ଘର। ଅସ୍ଥାୟୀ ଭାବେ ଦିଆଯାଇଛି ବାସଗୃହ। ଉଠିଲା ପ୍ରଶ୍ନ, କେବେ ହେବ ବିଧାୟକଙ୍କ ଗୃହ ପ୍ରବେଶ? ଅବହେଳିତ ଜର୍ଜରିତ ଅବସ୍ଥାରେ ଐତିହ୍ୟ ବିଦ୍ୟାଳୟ। ପୁରୀ ସତ୍ୟବାଦୀ ବୀର ରାମଚନ୍ଦ୍ରପୁର ସ୍କୁଲରେ ଗୋଟିଏ ଶ୍ରେଣୀଗୃହରେ ଚାଲିଛି 55 ପିଲାଙ୍କ ଭବିଷ୍ୟତ ଗଢ଼ା। ଟିକିଏ ବର୍ଷା ହେଲେ ଗଳୁଛି ପାଣି, ବନ୍ଦ ହୋଇଯାଉଛି ସ୍କୁଲ। କେବେ ସୁଧୁରିବ ଅବସ୍ଥା, ଉଠିଲା ପ୍ରଶ୍ନ। ରୋଗରେ ପଡ଼ି ଆରପାରିରେ ସ୍ୱାମୀ, ଘରେ ଏକାକୀ। ଗରିବୀ ସହ ଜୁଝୁଛନ୍ତି ଅସହାୟ ପତ୍ନୀ ଓ 9 ବର୍ଷର ଝିଅ। ଅର୍ଥାଭାବରୁ କରିପାରୁନାହାନ୍ତି ସ୍ୱାମୀଙ୍କ ଶୁଦ୍ଧିକ୍ରିୟା। କେନ୍ଦ୍ରାପଡ଼ା ପାଟକୁରାରୁ ଆସିଲା ହୃଦୟ ବିଦାରକ ଚିତ୍ର।